ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ହବିଷ ଡାଲମା। ହବିଷ ଡାଲମା ତ ଆମ ଓଡ଼ିଆ ଘରମାନଙ୍କରେ କାର୍ତ୍ତିକ ମାସରେ ହିଁ ବନେଇକି ଖାଆନ୍ତି। ଆଉ ଆଜି ହେଉଛି ପବିତ୍ର ଅଁଳା ନବମୀ। ହବିଷ ଡାଲମା ଅଁଳା ଗଛ ମୂଳରେ ଅରୁଆ ଅନ୍ନ ସାଙ୍ଗରେ ଭୋଗ ଲଗାଯାଏ, ଆଉ ଚଉରା ମୂଳରେ ବି ଭୋଗ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ସବୁ ୟୁଜ୍ କରୁଛି ଡାଲମା ବନେଇବା ପାଇଁ। ମୁଁ କଡ଼େଇରେ ପାଣି ବସେଇଲି। ପାଣି ଗରମ ହେଇଗଲା ପରେ ମୁଁ ସେଥିରେ ଦେଶୀ ମୁଗ ଡାଲି ପକାଉଛି। ଦେଶୀ ମୁଗ ଡାଲିର ଫ୍ଲେଭର୍ ବହୁତ ଭଲ ଆସିଥାଏ ପଲିସି ମୁଗ ଡାଲି ଠାରୁ। ତାପରେ ମୁଁ ସେଥିରେ କଟାଯାଇଥିବା ଆଳୁ, ସାରୁ ଆଉ ମାଟି ଆଳୁ ପକାଉଛି। ହବିଷ ଡାଲମା ନିହାତି ଭାବରେ ଖାଆନ୍ତୁ, କାହିଁକିନା ଆମେ ସାରା ବର୍ଷ ଅଏଲି ଫୁଡ଼୍ ବହୁତ ଖାଇଥାଉ, ଜଙ୍କ ଫୁଡ଼୍ ବି ଖାଇଥାଉ, କିନ୍ତୁ ଏଇ ମାସରେ ହବିଷ ଡାଲମା ଖାଇଲେ ଆମ ଦେହ ପାଇଁ ବହୁତ ଭଲ। ଆମେ ନିରୋଗୀ ରହିବା, କାହିଁକିନା ଏଥିରେ ଅଳ୍ପ ଅଏଲ୍ ତ ୟୁଜ୍ ହୁଏନି ବିଲକୁଲ, ଘିଅରେ ହିଁ ଏ ଡାଲମା ବନିଥାଏ ଆଉ ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ସେଥିରେ କଟା ପାଣି କଖାରୁ ବି ଆଡ଼୍ କଲି। ପାଣି କଖାରୁ ବି ଏଇ ସିଜିନ୍ରେ ମିଳିଯାଏ। ତାପରେ ମୁଁ କଞ୍ଚା କଦଳୀ ବି ସେଥିରେ ଆଡ଼୍ କରୁଛି। ତାପରେ ଡାଲମା ସିଝି ଆସିଲା ପରେ ମୁଁ ସେଥିରେ ଓଉ ଆଡ଼୍ କରୁଛି। ଓଉ ଆମ ବାଡ଼ିରେ ତ ମିଳିଯାଏ। ତାପରେ ଓଉ ଆଡ଼୍ କରିବା ପୂର୍ବରୁ ଦେଖିବେ ଡାଲମାଟା ସିଝିଥିବା ଦରକାର, କାହିଁକିନା ଓଉଟା ଖଟା ହେଇଥାଏ। ସେଥିପାଇଁ ଓଉ ଡାଲମା ସିଝି ସାରିଲା ପରେ ହିଁ ଆଡ଼୍ କରିବା ଭଲ। ତାପରେ ଦେଖନ୍ତୁ, ଡାଲମା ସିଝିଗଲାଣି। ତାପରେ ମୁଁ ବଘାରିବା ପାଇଁ କ'ଣ କ'ଣ ସବୁ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ। ହବିଷ ଡାଲମା ଆକ୍ଚୁଆଲି ବଘରା ଯାଏନି, ସେମିତି ହିଁ ଘିଅ ସେଥିରେ ଆଡ଼୍ କରିକି ଜିରା ଲଙ୍କାଗୁଣ୍ଡ ଆଡ଼୍ କରିକି ଖାଆନ୍ତି। କିନ୍ତୁ ମୁଁ ବଘାରୁଛି ଟିକେ, ଘରେ କେହି ପସନ୍ଦ କରିବେନି ଟିକେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଛି, ସେଥିରେ ଶୁଖିଲା ଲଙ୍କା ଆଡ଼୍ କଲି ଆଉ ମୁଁ ଏଠି ପଞ୍ଚ ଫୁଟଣ ଆଡ଼୍ କରୁଛି। କିଛି ବି ତେଲ କି ଘିଅ କିଛି ପକେଇନି, ସେମିତି ହିଁ ସେଇ ପ୍ଲେନ୍ କଡ଼େଇରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ଦେଖନ୍ତୁ, ଫୁଟିବା ବି ଆରମ୍ଭ କଲାଣି, କାରଣ କଡ଼େଇ ବହୁତ ଗରମ ହେଇଗଲାଣି। ତାପରେ ମୁଁ ସେଥିରେ ଅଳ୍ପ ଜିରା ଆଡ଼୍ କରୁଛି, କାହିଁକିନା ଆମେ ଡାଲମାଟିକୁ ଘିଅରେ ବଘାରିବା, ତ ସେଥିପାଇଁ ମୁଁ ଆକୁ ସବୁ ପ୍ରଥମେ ଫୁଟେଇ ନେଉଛି, ତାପରେ ମୁଁ ଘିଅ ଆଡ଼୍ କରିବି। କାହିଁକିନା ଘିଅ ଆଡ଼୍ କରିସାରିକି ପଞ୍ଚ ଫୁଟଣ ଆଉ ଜିରା ପକାଇଲେ ଘିଅଟି ପୋଡ଼ିଯିବ। ଘିଅ ପୋଡ଼ିଗଲା ପରେ ବିଲକୁଲ ବି ତା'ର ବାସ୍ନା ଆସିବନି। ଗୋଟେ କଥାରେ ନାହିଁ, ଘିଅ ପୋଡ଼ିଗଲେ ସି, ତେଲ ପୋଡ଼ିଗଲେ ଘି। ତେଲ ପୋଡ଼ିଗଲେ ଘିଅ ହେଇଯିବ, କିନ୍ତୁ ଘିଅ ପୋଡ଼ିଗଲେ କିଛି ରହିବନି, ତା'ର ବିଲକୁଲ ବି ଟେଷ୍ଟ ଭଲ ଆସିବନି, ମାନେ ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ। ସେଥିପାଇଁ ଘିଅକୁ ପକାଇବେ କି ନାହିଁ ସେଥିରେ, ଯେକୌଣସି ବି ଆପଣ ଡିସ୍ ପ୍ରିପେୟାର କରୁଛନ୍ତି ତାକୁ ଆଡ଼୍ କରିବେ। ଦେଖନ୍ତୁ, ଆମର ଡାଲମା ବଘରା ହେଇଗଲା। ତାପରେ ଡାଲମାଟିକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ସେଥିରେ ଭଜା ଯାଇଥିବା ଲଙ୍କା ଆଉ ଜିରାର ଗୁଣ୍ଡକୁ ଆଡ଼୍ କରୁଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଲୋକମାନେ ତ ବହୁତ ଅଛନ୍ତି ଯେ ମାସ ସାରା, କାର୍ତ୍ତିକ ମାସ ସାରା କିଛି ବି ଅଲଗା ଜିନିଷ ଖାଆନ୍ତିନି, କେବଳ ଅରୁଆ ଅନ୍ନ ହବିଷ ଡାଲମା ଖାଇକି ହିଁ ରୁହନ୍ତି ଆଉ କାର୍ତ୍ତିକ ବ୍ରତ ପାଳନ କରନ୍ତି। କିନ୍ତୁ ଆମେ ତ କରିପାରୁନୁ, ସେଥିପାଇଁ ଆମେ ଏଇ ପଞ୍ଚୁକ 5 ଦିନ ହବିଷ ଅନ୍ନ କରିକି ଖାଇବୁ। ତାପରେ ମୁଁ ଆଉ ଟିକେ ଫ୍ଲେଭର୍ ହେବା ପାଇଁ ସେଥିରେ ଅଳ୍ପ ଘିଅ ଆଡ଼୍ କରୁଛି। ଆପଣମାନେ ନିଶ୍ଚିତ ଭାବରେ ହବିଷ ଡାଲମା ଘରେ ବନେଇକି ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ।